ବରୀ ଅଞ୍ଚଳର ଜଣାଶୁଣା ଖବରକାଗଜ ବିତରକ ସ୍ୱର୍ଗତ ବଳରାମ ଦାସଙ୍କ ଦ୍ୱାଦଶ ତିଥି ଅବସରରେ ତାଙ୍କ ଗ୍ରାମ ଧାରପୁରଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବଳରାମ ଦାସ ଜଣେ ଭଦ୍ର, ନମ୍ର ଓ ମେଳାପୀ ବ୍ୟକ୍ତି ଥିଲେ। ବର୍ଷା ହେଉ ଅବା ଖରା, ଏ ଗାଁରୁ ସେ ଗାଁ ଘର ଘର ବୁଲି ଖବରକାଗଜ ପହଞ୍ଚାଉଥିଲେ। ଯେଉଁଥିପାଇଁ ଅନେକ ଲୋକ ତାଙ୍କୁ ଆଦର କରନ୍ତି। ତାଙ୍କର ସ୍ମୃତିଚାରଣ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳରାମ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ଅଧ୍ୟକ୍ଷ ଦେବପ୍ରସାଦ ସାମଲ, ପ୍ୟାରୀମୋହନ ଏକାଡେମୀର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମକର ଚରଣ ଘଡ଼ାଇ, କପିଲ ଚରଣ ସାମଲ, ନଟବର ଜେନା, କୃଷକ ନେତା ନିମାଇ ରାୟ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତାଙ୍କ ତିରୋଧାନରେ ତାଙ୍କୁ ଏବେ ସମଗ୍ର ଅଞ୍ଚଳବାସୀ ଝୁରି ହେଉଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।